ନମସ୍କାର। ସାଲବେଗଙ୍କୁ ଜଗିଲ, ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ସାଲବେଗଙ୍କୁ ଜଗିଲ ରଥ ଅଟକାଇ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ, ସବୁ ଛାଡ଼ି ତୁମ ପାଶେ କେବଳ ଦର୍ଶନ ଆସେ, ସବୁ ଛାଡ଼ି ତୁମ ପାଶେ କେବଳ ଦର୍ଶନ ଆସେ। ଯାଉ ମୋ ସ୍ୱଳ୍ପ ବିଳମ୍ବ ନ ବୁଝିଲ କାହିଁ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ। ଏକ ଉପରେ ଆରେକ ପଡ଼ିଲା ଦୁଃଖ ଅନେକ, ଖାତିର ନ କରି ତିଳେ ଚଳି ଆସିଅଛି ଦେଖ। ବଡ଼ ଦାଣ୍ଡ ଛାଡ଼ି ଚାଲିଗଲ ହେ କାହିଁ, ଖୋଜିଲି କେତେ ଦର୍ଶନ ପାଇଲି ନାହିଁ। ବଡ଼ ଦାଣ୍ଡ ଛାଡ଼ି ଚାଲିଗଲ ହେ କାହିଁ, ଖୋଜିଲି କେତେ ଦର୍ଶନ ପାଇଲି ନାହିଁ। ମୋ ଭାବେ କି ଅଭାବ ଥିଲା ଭାବଗ୍ରାହୀ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ। ମନରେ ଯେଉଁ ଆବେଗ ରଖିଥିଲେ ସାଲବେଗ, ରଖିବି ସେହି ଆବେଗ, କୁହ ପ୍ରଭୁ ମୋତେ ବେଗ। ପାଳିବି ତୁମ ଆଦେଶ ଜଗତ ସାଇଁ, ପାଳନରେ ଅବହେଳା କରିବି ନାହିଁ। ପାଳିବି ତୁମ ଆଦେଶ ଜଗତ ସାଇଁ, ପାଳନରେ ଅବହେଳା କରିବି ନାହିଁ। ମୋ ପାଇଁ ଯା ନିର୍ଦ୍ଦେଶ କୁହ ହୃଦ ସାଇଁ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ। ସବୁ ଛାଡ଼ି ତୁମ ପାଶେ କେବଳ ଦର୍ଶନ ଆସେ, ସବୁ ଛାଡ଼ି ତୁମ ପାଶେ କେବଳ ଦର୍ଶନ ଆସେ। ଯାଉ ମୋ ସ୍ୱଳ୍ପ ବିଳମ୍ବ ନ ବୁଝିଲ କାହିଁ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ, ସାଲବେଗଙ୍କୁ ଜଗିଲ ରଥ ଅଟକାଇ।
ଭକ୍ତ ସାଲବେଗଙ୍କର ଅତୁଟ ଭକ୍ତି ଓ ଭଗବାନଙ୍କ ପ୍ରତି ତାଙ୍କର ଅନନ୍ୟ ଶ୍ରଦ୍ଧାକୁ ବ୍ୟକ୍ତ କରାଯାଇଛି। ଭକ୍ତ ଏଠାରେ କହୁଛନ୍ତି ଯେ ସେ ମଧ୍ୟ ସବୁକିଛି ଛାଡ଼ି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, କିନ୍ତୁ ଟିକେ ବିଳମ୍ବ ହେବାରୁ ରଥ ଆଗକୁ ବଢ଼ି ଯାଇଥାଏ। ସେଥିରେ ଦୁଃଖିତ ହୋଇ ପ୍ରଭୁଙ୍କୁ ପ୍ରଶ୍ନ କରିଛନ୍ତି ଯେ ତାଙ୍କର ଭକ୍ତିରେ କୌଣସି ଅଭାବ ଥିଲା କି ପ୍ରଭୁ ସେଥିପାଇଁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି? ଏହି ଭଜନ ଭକ୍ତିର ଶକ୍ତି, ଅଟଳ ବିଶ୍ୱାସ ଓ ପ୍ରଭୁଙ୍କ ମହିମାକୁ ପ୍ରକାଶ କରେ। ଯେଉଁଠାରେ ସତ୍ୟ ଭକ୍ତି ଥାଏ, ପ୍ରଭୁ ସେହିଠାରେ ବିରାଜମାନ କରିଥାନ୍ତି। ଜୟ ଜଗନ୍ନାଥ।